ଅଷ୍ଟ୍ରେଲିଆ ପରେ ଫିନଲ୍ୟାଣ୍ଡ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ସହ ପିଟି ହେଲା ସୌର ଝଡ଼। ଆଉ ତାପରେ ଏମିତି କିଛି ଦିଶିଲା ଫିନଲ୍ୟାଣ୍ଡ ଆକାଶ। ରାତିରେ ଭଳିକି ଭଳି ରଙ୍ଗରେ ଆଲୋକିତ ହୋଇଗଲା ଆକାଶ। ଏହା ପୂର୍ବରୁ ଗତ ସପ୍ତାହରେ ସୃଷ୍ଟି ହୋଇଥିବା ଏହି ସୌର ଝଡ଼ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ସହ ପିଟି ହେବା ମାତ୍ରେ ଚାରିଆଡ଼େ ଲକ୍ଷ ଲକ୍ଷ କଣିକା ଖେଳିଯାଇଛି, ଯାହାଫଳରେ ଆକାଶରେ ଦେଖିବାକୁ ମିଳିଛି ମହାଜାଗତିକ ଦୃଶ୍ୟ। ବିଶ୍ୱର ବିଭିନ୍ନ ସ୍ଥାନରେ ରାତିରେ ଆକାଶ ଆଲୋକିତ ହୋଇଯାଇଛି। ଭଳିକି ଭଳି ରଙ୍ଗରେ ଚମକିଛି ଆକାଶ। ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଠାରୁ ଆରମ୍ଭ କରି ୟୁରୋପ ପର୍ଯ୍ୟନ୍ତ ରାତିରେ ରଙ୍ଗୀନ ଆକାଶରେ ସେ ଦୃଶ୍ୟ ଦେଖିବାକୁ ମିଳିଛି। ସୌର ଝଡ଼ରେ ସୂର୍ଯ୍ୟଙ୍କଠାରୁ ବାହାରିଥିବା କୋରୋନାଲ ମାସ୍ ଇଜେକ୍ସନ ଗତ ରବିବାର ଏବଂ ସୋମବାର ଦିନ ବିଭିନ୍ନ ସ୍ଥାନରେ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ସହ ପିଟି ହୋଇଛି ଏବଂ ପିଟି ହେବା ମାତ୍ରେ ଏହାର କଣିକା ଯେଉଁ ଆଲୋକ ସୃଷ୍ଟି କରିଛି, ତାହାକୁ ବିଜ୍ଞାନରେ କୁହାଯାଏ ଅରୋରା। ଆଉ ଏହା ଦିନେ ଦୁଇ ଦିନ ମଧ୍ୟ ଜାରି ରହିପାରେ ବୋଲି ଆମେରିକାରେ ଥିବା National Oceanic and Atmospheric Administration ପକ୍ଷରୁ କୁହାଯାଇଛି। ସୂର୍ଯ୍ୟଙ୍କଠାରୁ ଯେତେବେଳେ କୋରୋନାଲ ମାସ୍ ଇଜେକ୍ସନ ହୋଇଥାଏ, ସେତେବେଳେ ଲକ୍ଷ ଲକ୍ଷ ସଂଖ୍ୟାରେ ଚାର୍ଜ କଣିକା ବାହାରକୁ ଆସିଥାଏ ଏବଂ ଏହି କଣିକା ଘଣ୍ଟାକୁ 30 ଲକ୍ଷ କିଲୋମିଟର ବେଗରେ ଗତି କରିଥାଏ, ଯାହା ପୃଥିବୀ ସହ ପିଟି ହେବା ମାତ୍ରେ କିମ୍ବା ଘର୍ଷଣ ହେବା ମାତ୍ରେ ଆଲୋକର ବଳୟ ସୃଷ୍ଟି କରିଥାଏ, ଆଲୋକ ସୃଷ୍ଟି କରିଥାଏ। ଅଧିକ ଆଲୋଚନା କରିବା। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ମିଡ଼ିଆକୁ। ଗୋଟେ ସୁନ୍ଦର ଦୃଶ୍ୟ ଆମେ ଆଜି ଆକାଶରେ ଦେଖିଲୁ, ତା ପଛର ବୈଜ୍ଞାନିକ କାରଣ ନେଇକି ଟିକେ ଦର୍ଶକମାନଙ୍କୁ କହିବେ, କ'ଣ ପାଇଁ ଆକାଶରେ ଏତେ ସୁନ୍ଦର ରଙ୍ଗର କଣିକା ଦେଖିବାକୁ ମିଳିଲା?
ଦେଖନ୍ତୁ, ଆମର ମେରୁ ଅଞ୍ଚଳରେ ବହୁତ ଗୁଡେ ଚାର୍ଜ କଣିକା ଥାଏ। ମେରୁ ଅଞ୍ଚଳ ଯେତେବେଳେ ସୂର୍ଯ୍ୟରେ ଗୋଟେ ଝଡ ଉଠିଥାଏ, ସେଠାରୁ ବିଭିନ୍ନ ପ୍ରକାର ଚାର୍ଜ ପାର୍ଟିକଲ୍ସ ବା ଚାର୍ଜ କଣିକା ଆସିଥାନ୍ତି। ତ ସେଇ ଚାର୍ଜ କଣିକା ବା ଚାର୍ଜ ପାର୍ଟିକଲ ଗୁଡିକ ଆମର ବାୟୁମଣ୍ଡଳରେ ଯୋଉ ଥାଏ କଣିକା ଗୁଡିକ, ତା ସହିତ ଇଣ୍ଟରାକ୍ସନ କରି ସେ ଗୋଟେ ବହୁତ ସୁନ୍ଦର ରଙ୍ଗ ସୃଷ୍ଟି କରିଥାନ୍ତି। ସେ ରଙ୍ଗ ଗୁଡିକ କୁ ଆମେ ଇଂରାଜୀରେ ଅରୋରା କହିଥାଉ ବା ଓଡିଆରେ ଆମେ ସୁମେରୁ ଜ୍ୟୋତି ବା କୁମେରୁ ଜ୍ୟୋତି କହିଥାଉ, କାରଣ ସେଟା କେବଳ ମେରୁ ଅଞ୍ଚଳରେ ବା ତାର ଆଖପାଖ ଅଞ୍ଚଳରେ ଦେଖାଯାଇଥାଏ। କିନ୍ତୁ ଏଥର ଯୋଉ ସେଇ ଜ୍ୟୋତିଟି ଦେଖାଯାଇଛି, ବିଭିନ୍ନ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଅଞ୍ଚଳରେ ମଧ୍ୟ ଦେଖାଯାଇଛି। ଏହା ଗୋଟେ ଅତି ସୁନ୍ଦର ଘଟଣା, ଯୋଉଟା କି ଚାର୍ଜର ଇଣ୍ଟରାକ୍ସନ ମାଧ୍ୟମରେ ହୋଇଥାଏ।
ଆଜ୍ଞା, ଯେଉଁ କଥା ଶ୍ରୀଯୁକ୍ତ ପଟ୍ଟନାୟକ ଆପଣ କହୁଛନ୍ତି ଚାର୍ଜର ଇଣ୍ଟରାକ୍ସନ, କିନ୍ତୁ ୟା ପରେ କିଛି ଭୟ କରିବାର କାରଣ ରହୁଛି କି?
ନା, ଭୟ କିଛି ନାହିଁ। ଯେତେବେଳେ ଅତ୍ୟଧିକ ମାତ୍ରା, ମାନେ ଅତି ମାତ୍ରାରେ ଆସିବ, ସେତେବେଳେ ଆମର ଟେଲିଯୋଗାଯୋଗ ବା ଏ ଉପରେ ପ୍ରଭାବ ପଡେ। କିନ୍ତୁ ସେମିତି ଏତେ ବଡ ଝଡ ଏବେ ନାହିଁ, ନିକଟ ଭବିଷ୍ୟତରେ ବା ହୋଇନାହିଁ। କିନ୍ତୁ ଏଗୁଡିକ ଚାର୍ଜ କଣିକାଟା ସବୁବେଳେ ପ୍ରାୟ ଆସୁଛି, ଯେତେବେଳେ ମାନେ ପ୍ରତ୍ୟେକ ଦିନ ଆସୁଛି କହିଲେ ପ୍ରତ୍ୟେକ ସମୟରେ ଆସୁଛି ବୋଲି କହିହବ। ବେଳେ ବେଳେ ସେଠୁ ଯେତେବେଳେ ସୋଲାର ଫ୍ଲେୟାର ଟିକେ ବଡ ହେଇଥାଏ, ସେଇ ସମୟରେ ଅଧିକା ଆସିଥାଏ, ଆଉ ସେଇ ସବୁ ସମୟରେ ହିଁ ଆମେ ଅରୋରା ବା ଏଇ ଯୋଉ ସୁନ୍ଦର ରଙ୍ଗୀନ ଆକାଶ ଦେଖିଥାଉ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ୟାର ସୀମା କଣ କେମିତି ଅଛି? ମାନେ କେତେ ସମୟ ପର୍ଯ୍ୟନ୍ତ ଏହା ଦେଖାଯାଇପାରେ, ସେମିତି କିଛି ଅଛି କି?
ଦେଖନ୍ତୁ, ସେଇଟା ସାଧାରଣତଃ ଏ ଆଲୋକଟା ସନ୍ଧ୍ୟା ସମୟରେ ବା ରାତିରେ ଦେଖାଯିବ, କାରଣ ଦିନ ବେଳେ ସେଟା ଦେଖାଯିବ ନାହିଁ। ଦିନ ବେଳେ ତ ସୂର୍ଯ୍ୟ ଆଲୋକ ଥାଏ। ତ ସନ୍ଧ୍ୟାରୁ ସକାଳ ଭିତରେ ଦେଖାଯାଏ ଯେ ସେଇ ସମୟରେ ଚାର୍ଜ ପାର୍ଟିକଲ, ଆଉ ବିଶେଷ କରି ସନ୍ଧ୍ୟା ସମୟରେ ବା ଭୋର ସମୟରେ ଦେଖାଯିବ, କାରଣ ସେଇଭଳି ଆଲୋକ ଦେଖିବାକୁ ଗଲେ ଆମକୁ ସୂର୍ଯ୍ୟର ଆଲୋକ ମଧ୍ୟ କିଛିଟା ଦରକାର। ତେଣୁ ସେଥିପାଇଁକା ଏଇ ସନ୍ଧ୍ୟା ସମୟ ବା ଭୋର ସମୟରେ ହିଁ କେବଳ ଦେଖାଯାଇଥାଏ।
ଆଜ୍ଞା, ଯାହା ଆମେ ବିଦେଶରେ ବର୍ତ୍ତମାନ ଦେଖୁଛେ, ଭାରତରେ ସେମିତି କିଛି ଦୃଶ୍ୟ ଦୃଶ୍ୟମାନ ହୋଇଛି ନିକଟ ଅତୀତରେ?
ନାଇଁ, ଭାରତରେ ରଙ୍ଗୀନ ଆକାଶ ଦେଖାଯାଇପାରେ ଅନ୍ୟ କାରଣରୁ, କିନ୍ତୁ ଏଇ ଯୋଉ ସୌର ଝଡ ବା ଚାର୍ଜ କଣିକା ଦ୍ଵାରା ଆମର ଭାରତ ବା ଆମର ଅନ୍ୟ ଏସୀୟ ମହାଦେଶରେ ଦେଖାଯିବନି। ଏଗୁଡ଼ା କେବଳ ମେରୁ ଅଞ୍ଚଳ ନିକଟବର୍ତ୍ତୀ ଅଞ୍ଚଳରେ ଦେଖାଯିବ, ଯୋଉଟାକ ମେରୁର ଯେତେ ପାଖକୁ ରହିଛନ୍ତି ସେଇ ଅଞ୍ଚଳରେ ହିଁ ଦେଖାଯାଏ ସେଗୁଡାକ।
ଆଜ୍ଞା, ଏବଂ ଏହାର ଗତି ବେଗ ନେଇକି ସେମିତି କିଛି ଆକଳନ?
ପୂର୍ବରୁ ଆମର ଯେତେବେଳେ ଝଡ ସୃଷ୍ଟି ହଉଛି, ଏବେ ଆମେ ଗୋଟେ ଆମର ସୋଲାର ୱେଦର ପଢା ମାନେ ବିଶେଷ ବିଭାଗ ଖୋଲିଛି, ଯୋଉଥିରେ କି ସୌରରେ ଗୋଟେ ସୂର୍ଯ୍ୟର ଗୋଟେ ଝଡ ଉଠିଲେ ଆମେ କହିପାରୁଛୁ ଯେ ସେଟା ଆଜି ଝଡ ଆରମ୍ଭ ହେଇଛି। ତ ସେଇଟା 3-4 ଦିନ ଲାଗେ ଆସି ପୃଥିବୀ ପୃଷ୍ଠରେ ପହଞ୍ଚିବାକୁ। ତ ସେଇ ଝଡ ଉଠିବା ପରେ ଏଭଳିଆ ଗୋଟେ ଆସିଥାଏ ବୋଲି ଆକଳନ ସେଇଟା ଆମେ କରିଥାଉ, ଦେଖିଥାଉ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଯେମିତି ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ସିଧାସଳଖ ଖାଲି ଆଖିରେ ତାକୁ ଦେଖିବା ପାଇଁ ଟିକେ ବାରଣ ରହିଥାଏ, ତାର ନେଗେଟିଭ ଇମ୍ପାକ୍ଟ ମଧ୍ୟ ରହିଥାଏ, ୟାକୁ ଦେଖିବାରେ ସୌରଝଡ଼ ଜନିତ ଏଇ ଯୋଉ ରଙ୍ଗୀନ ଆଲୋକ କିମ୍ବା ଅରୋରାକୁ ଦେଖିବା ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ବାଧା ରହିଥାଏ କି, ରେଷ୍ଟ୍ରିକ୍ସନ୍ସ ରହିଥାଏ?
ସୌରଝଡ଼ଟା ବହୁତ ସୁନ୍ଦର ଦୃଶ୍ୟ, ଏଇ ଯୋଉ ଅରୋରାଟି, ତାକୁ ଖାଲି ଆଖିରେ ଆମେ ଦେଖିପାରିବା। ସେଟା ଗୋଟେ ଯେମିତି ଆକାଶ ହେଇଯାଏ ରଙ୍ଗୀନ ଆକାଶ, ଆପଣ ବେଳେ ବେଳେ ଯଦି ଲକ୍ଷ୍ୟ କରିଥିବେ, ସୂର୍ଯ୍ୟାସ୍ତ ବେଳକୁ ପଶ୍ଚିମ ଆକାଶ ବେଳେ ବେଳେ ପୁରା ଆମର ବ୍ଲୁ କଲର, ରେଡ କଲର ଏମିତି ହେଇଥାଏ। ଠିକ ସେଇଭଳିଆ ଗୋଟେ ଇଏ, ଏଥିରେ ଗ୍ରୀନ, ରେଡ, ବ୍ଲୁ ବିଭିନ୍ନ ପ୍ରକାର ରଙ୍ଗ ସେଥିରୁ ନିର୍ଗତ ହେଇଥାଏ, ଯୋଉଟାକୁ ଖାଲି ଆଖିରେ ଦେଖିହବ। ଆଉ ସାଧାରଣ କ୍ୟାମେରାରେ ମଧ୍ୟ ଲୋକ ଫଟୋ ଉଠଉଛନ୍ତି, ତାକୁ ସେୟାର ମଧ୍ୟ କରୁଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆଲୋଚନାରେ ଭାଗ ନେଇଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ସୁଦାନରୁ ଫେରୁଛନ୍ତି ଫସି ରହିଥିବା ଭାରତୀୟ। ପ୍ରଥମ ପର୍ଯ୍ୟାୟରେ 278 ଜଣ ଭାରତୀୟଙ୍କୁ ଅଣାଯାଉଛି। ସୁଦାନ ବନ୍ଦରରୁ ଭାରତୀୟଙ୍କୁ ଧରି ବାହାରିଛି ନୌସେନାର ଜାହାଜ ଆଇଏନ୍ଏସ୍ ସୁମେଧା। ଜାହାଜରେ ବସିବା ପରେ ଖୁସି ଜାହିର କରିଛନ୍ତି ଭାରତୀୟ। ଭାରତ ମାତା କି ଜୟ, ଜୟ ହିନ୍ଦ ନାରା ଦେଇ ଆସୁଥିବା ଲୋକଙ୍କୁ ଦେଖିବାକୁ ମିଳିଥିଲା। ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ଆରମ୍ଭ ହୋଇଛି ଅପରେସନ କାବେରୀ। ସୁଦାନ ବନ୍ଦର ଉପକୂଳରୁ ବାହାରିଥିବା ଆଇଏନ୍ଏସ୍ ସୁମେଧା ସାଉଦି ଆରବର ଜେଦାହାରେ ପହଞ୍ଚିବ। ବିଦେଶ ମନ୍ତ୍ରାଳୟର ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ପ୍ରାୟ 500ରୁ ଅଧିକ ଭାରତୀୟ ସୁଦାନ ବନ୍ଦର ପାଖରେ ପହଞ୍ଚି ସାରିଛନ୍ତି। ଆଉ କିଛି ବି ଆସୁଛନ୍ତି। ଗତ 15 ତାରିଖରେ ସୁଦାନରେ ଲାଗି ରହିଛି ଗୃହଯୁଦ୍ଧ ଏବଂ ସାମରିକ ବାହିନୀ ଓ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି, ଯେଉଁଥିରେ କି ବର୍ତ୍ତମାନ ସୁଦ୍ଧା 420 ଜଣଙ୍କର ଜୀବନ ଯାଇସାରିଛି, 3700ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସୁଦାନରେ ଗୃହଯୁଦ୍ଧ ତୀବ୍ର ହେଉଥିବା ବେଳେ ବିଭିନ୍ନ ଦେଶ ସେମାନଙ୍କ ନାଗରିକଙ୍କୁ ସୁରକ୍ଷିତ ଉଦ୍ଧାର କରିବାରେ ଲାଗି ପଡ଼ିଛନ୍ତି। କେବଳ ନିଜ ଦେଶର ନୁହେଁ, ବରଂ ଅନ୍ୟ ଦେଶର ନାଗରିକଙ୍କୁ ବି ଉଦ୍ଧାର କରାଯାଉଛି। ଗତ ଶନିବାର 150 ଲୋକଙ୍କୁ ଉଦ୍ଧାର କରିଥିଲା ସାଉଦି ଆରବ ଏବଂ ସେଥିରେ ଭାରତ ସମେତ 12ଟି ଦେଶର ଲୋକ ଥିଲେ। ସେହିପରି ସୋମବାର ଫ୍ରାନ୍ସ 388 ଲୋକଙ୍କୁ ଉଦ୍ଧାର କରିଥିଲା ଏବଂ ସେଥିରେ ଭାରତ ସମେତ 28ଟି ଦେଶର ଲୋକ ସାମିଲ ଥିଲେ। ଫ୍ରାନ୍ସ ବି ତାର ନାଗରିକଙ୍କ ସହ ବିଭିନ୍ନ ଦେଶର 300 ଲୋକଙ୍କୁ ଉଦ୍ଧାର କରିଛି। ଆମେରିକା ତା ଲୋକଙ୍କୁ ଉଦ୍ଧାର କରିସାରିଥିବା ବେଳେ ଖର୍ତୁମରେ ଥିବା ତାର ଦୂତାବାସକୁ ସାମୟିକ ବନ୍ଦ କରିଦେଇଛି।